କାତାରର ରାଜଧାନୀ ଦୋହାରେ ଆରମ୍ଭ ହୋଇଛି ଆରବ ଇସଲାମିକ ସମ୍ମିଳନୀ, ଯେଉଁଥିରେ 50ରୁ ଅଧିକ ମୁସଲିମ ଦେଶ ଏକାଠି ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଦୋହା ଉପରେ ଇସ୍ରାଏଲର ଆକ୍ରମଣ ପରେ ଏହା ପ୍ରଥମ ଥର ହେବ, ଯେତେବେଳେ ଏତେ ସଂଖ୍ୟକ ମୁସଲିମ ଦେଶ ଏକାଠି ବସିବେ। ଏହା କେବଳ ଇସ୍ରାଏଲ ନୁହେଁ, ବରଂ ଆମେରିକାକୁ ମଧ୍ୟ ବିଚଳିତ କରିବ। ଗାଜାରେ ଇସ୍ରାଏଲ ଯାହା କରିଛି, ତାହା ଉପରେ ମୁସଲିମ ଦେଶମାନେ ପୂର୍ବରୁ ରାଗରେ ରକ୍ତ ଚାଉଳ ଚୁବାଉଛନ୍ତି। ଗାଜା ଖାଲି କରିବା ନେଇ ଇସ୍ରାଏଲର ଧମକ ପରେ ଏବେ ସେଠାରେ ସ୍ଥିତି ଖୁବ୍ ସଙ୍ଗୀନ। ଜୀବନ ବଞ୍ଚାଇ ପଳାୟନ କରୁଛନ୍ତି ଲୋକେ। ରାତିକ ଭିତରେ 20,000ରୁ ଅଧିକ ଲୋକେ ଗାଜା ଛାଡ଼ି ସାରିଲେଣି। ଏବେ କାତାରରେ ଆକ୍ରମଣ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ସମ୍ମିଳନୀରେ ଇସ୍ରାଏଲ ବିରୁଦ୍ଧରେ ମୁସଲମାନ ଦେଶଗୁଡ଼ିକ ନିନ୍ଦା ପ୍ରସ୍ତାବ ଆଣିବେ। ଏହାଛଡ଼ା ଜାତିସଂଘ ମହାସଭାରେ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ରୀୟ ମାନ୍ୟତା ନେଇ ମଧ୍ୟ ଦାବି କରିପାରନ୍ତି। ଏପର୍ଯ୍ୟନ୍ତ 150ଟି ଦେଶ ପାଲେଷ୍ଟାଇନକୁ ମାନ୍ୟତା ପ୍ରଦାନ କରୁଛନ୍ତି। ତେଣୁ ଇସଲାମିକ ଦେଶଗୁଡ଼ିକ ସାରା ବିଶ୍ୱରେ ପାଲେଷ୍ଟାଇନକୁ ମାନ୍ୟତା ଦେବାର ଚେଷ୍ଟା କରିବେ। ଏକାଠି ଏତେ ସଂଖ୍ୟକ ମୁସଲମାନ ଦେଶ ଏକାଠି ହେବା ନିଶ୍ଚିତ ପକ୍ଷେ ଆମେରିକା ଉପରେ ଚାପ ପକାଇବ। କାତାର ଉପରେ ଆକ୍ରମଣ ପରେ ଗତକାଲି ଦୋହାରେ ଆରବ ଇସଲାମିକ ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ ହୋଇଥିଲା। କାତାର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ ଥାନି ଆକ୍ରମଣ ପାଇଁ ଇସ୍ରାଏଲକୁ ଦାୟୀ କରିବାକୁ ଆନ୍ତର୍ଜାତୀୟ ସମୁଦାୟକୁ ଆହ୍ୱାନ କରିଛନ୍ତି। ଆରବ ଲିଗ୍ କହିଛି, ଦୋହା ବୈଠକରୁ ଆରବ ଇସଲାମିକ ସହଯୋଗର ଏକ ସ୍ପଷ୍ଟ ବାର୍ତ୍ତା ଦେବା ଉଚିତ ଯେ କାତାର ଏକା ନୁହେଁ। ନିକଟରେ ଜାତିସଂଘର ଇସ୍ରାଏଲ ପାକିସ୍ତାନର ନାଁ ନ ନେଇ କଡ଼ା ଭର୍ତ୍ସନା କରିଥିଲା। ଏହା ମୁସଲମାନ ଦେଶଗୁଡ଼ିକୁ ଖୁବ୍ ବାଧିଛି। ତାଛଡ଼ା କାତାର ଉପରେ ଇସ୍ରାଏଲର ଆକ୍ରମଣକୁ ଆମେରିକା ସମର୍ଥନ କରୁଥିବାରୁ ଉପସାଗରୀୟ ଆରବ ଦେଶଗୁଡ଼ିକୁ ଏକ ହେବାକୁ ବାଧ୍ୟ ହୋଇଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଇସ୍ରାଏଲ ଆକ୍ରମଣ ତୁର୍କୀକୁ ମଧ୍ୟ ଆତଙ୍କିତ କରିଛି। ଇସ୍ରାଏଲ ସେନାର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ କହିଥିଲେ ଯେ ଗାଜା ସହ ଅନ୍ୟ ଦେଶରେ ମଧ୍ୟ ହମାସ ନେତା ରୁହନ୍ତି, ଆମେ ତାଙ୍କୁ ଖୋଜି ଖୋଜି ଟାର୍ଗେଟ କରିବୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।